ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସବେ ବହୁତ ଭଲ ଥିବେ ଓ ସମସ୍ତେ ସୁସ୍ଥ ଭାବେ ଥିବେ ଓ ସମସ୍ତେ ଘରେ ମଧ୍ୟ ଥିବେ, ଯାହା ମୁଁ ଆଶା କରୁଛି। ତ ଆଗକୁ ମଧ୍ୟ ଏମିତି ଭଲ ଭାବରେ ରହନ୍ତୁ, ସମସ୍ତେ ସୁସ୍ଥ ଭାବରେ ରହନ୍ତୁ, ଯାହା ମୁଁ ଆଶା କରିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ଭାବରେ ରଖୁ, ଯାହା ମୁଁ ସବୁବେଳେ ଆଶା କରିବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁଟା ପଚାରୁଥିଲେ, ତ କାଳିଆ ଯୋଜନାର ଟଙ୍କା କେବେ ପଡ଼ିବ, କାଳିଆ ଯୋଜନା ଟଙ୍କା କେବେ ପଡ଼ିବ, ତ କାହାଙ୍କୁ ମିଳିବ, ଭୂମିହୀନ ଚାଷୀ କି କ୍ଷୁଦ୍ର ନାମମାତ୍ର ଚାଷୀ କାହାକୁ ମିଳିବ ବୋଲି ଯେଉଁଟା ଆପଣମାନେ ପଚାରୁଥିଲେ, ତ ମୁଁ ସବୁ ଏହି ଗୁଡ଼ିକ ପ୍ରଶ୍ନର ଉତ୍ତର, ଏ କ୍ୱେଶ୍ଚନ୍ ମାନଙ୍କର ଉତ୍ତର, ଏଇ କମେଣ୍ଟ ମାନଙ୍କର ଉତ୍ତର ମୁଁ ଏହି ଭିଡ଼ିଓରେ ଦେବି। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ତ ସବୁ ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ହେଲା, ଓ ଅପେକ୍ଷା କରିଛନ୍ତି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ସାଙ୍ଗସାଥିମାନଙ୍କ ମଧ୍ୟରେ, ଚାଷୀ ଭାଇମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, କାହିଁକିନା ସମସ୍ତ ଚାଷୀ ଯେଉଁଟା ଜାଣିପାରିବେ ଏହି ହେଲ୍ପଫୁଲ୍ ଅପଡ଼େଟ୍ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ଦେଖନ୍ତୁ, କାଳିଆ ଯୋଜନା ଦେଖନ୍ତୁ, ଯଦି ଆମେ ଦେଖିବା, ତ ଲାଷ୍ଟ ଇୟରୁ ତା ଆରେ ଯେଉଁ 2020 ବର୍ଷ, 2021, ଯେଉଁ 2022 ଯେଉଁଟା ଅଛି, 3 ବର୍ଷର ଯଦି ଦେଖିବା ବେଲେ, ତ ଯେଉଁ ଟଙ୍କା ଯଦି ପଡ଼ିଛି, ଯେଉଁ ଇନଷ୍ଟଲମେଣ୍ଟ ମାନଙ୍କର ଯେଉଁ ତାରିଖ ଅଛି, ହେଲା, ତ ଟଙ୍କା ପାଇବାର, ତ ପ୍ରଥମେ ରହୁଛି ଜାନୁଆରୀ ମାସ ରହୁଛି, ତାପରେ ରହୁଛି ଫେବୃଆରୀ ମାସ ରହୁଛି, ତାପରେ ରହୁଛି ମାର୍ଚ୍ଚ ମାସ। ଏଇ 3 ମାସ ମଧ୍ୟରେ ଟଙ୍କା ପଡ଼େ କାଳିଆ ଯୋଜନାର, ହେଲା। ତ କାଳିଆ ଯୋଜନା ଯେକୌଣସି କିସ୍ତି ହେଉନା କାହିଁକି, ତ ସବୁ କିସ୍ତିର ଟଙ୍କା ଏହି ମାସ ମଧ୍ୟରେ ପଡ଼େ, ହେଲା। ତ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଭିତରେ ଯେଉଁଟା କାଳିଆ ଯୋଜନା ଟଙ୍କା ପଡ଼େ। ତ ସେଥିପାଇଁ ଆମେ ଆଶା କରିବା ଯେ ବର୍ତ୍ତମାନ ହେଉଛି ତ 2000 ଯେଉଁ 21ରେ ଯେଉଁଟା ଥିଲା କିସ୍ତି ଟଙ୍କା ଯେଉଁଟା ଥିଲା, ତ 15 ଫେବୃଆରୀ ଟଙ୍କା ପଡ଼ିଥିଲା, ସରି, 16 ଫେବୃଆରୀରେ। ଓ 2021 ଯେଉଁ 2020 ଯେଉଁଟା ଥିଲା, 31 ମାର୍ଚ୍ଚ ଯେଉଁଟା ଥିଲା, ତ ସେଇଟା ଟଙ୍କା ପଡ଼ିଥିଲା। ତ ଆମେ ଆଶା କରିବା ତ 31 ମାର୍ଚ୍ଚ ବିଷୟରେ, ତ ବର୍ତ୍ତମାନ ତ ହେଇଗଲାଣି ତ 16 ଫେବୃଆରୀ, ତ ଆଜି ହେଉଛି 16 ଫେବୃଆରୀ। ତ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଯଦି ଅପେକ୍ଷା କରିବା, ତ ସେଇ ଭିତରେ ନିଶ୍ଚୟ ଟଙ୍କା ପଡ଼ିବ। ତ ସବୁ ଚାଷୀମାନେ ସମସ୍ତେ ଅପେକ୍ଷା କରିବେ ତ ଏହି ଅଷ୍ଟମ କିସ୍ତି ପାଇଁ। ତ ନିଶ୍ଚିତ ଅଷ୍ଟମ କିସ୍ତି ମାର୍ଚ୍ଚ 31 ଭିତରେ ଯେଉଁଟା ଟଙ୍କା ନିଶ୍ଚିତ ପଡ଼ିବ, ଯାହା ଆଶା କରାଯାଉଛି। ତ ସମସ୍ତେ ଅପେକ୍ଷା କରନ୍ତୁ ଓ ଯେଉଁମାନେ KYC କରିନାହାନ୍ତି ପର୍ଯ୍ୟନ୍ତ, KYC କରିଦିଅନ୍ତୁ। ତ ବହୁତ ଇମ୍ପୋର୍ଟାଣ୍ଟ KYC। ତ KYC ନ କଲେ ଟଙ୍କା ପାଇବନି। ତ ଆଉ ଗୋଟେ କଥା, ଯେଉଁମାନେ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହୋଇନାହିଁ ପର୍ଯ୍ୟନ୍ତ, ତ ଲିଙ୍କ୍ କରିଦିଅନ୍ତୁ। ତ ବହୁତ ଜରୁରୀ ଅଟେ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି ତ ରହୁଛି। ତ ଏମିତି ହେଲ୍ପଫୁଲ୍ ଅପଡ଼େଟ୍ ବିଷୟରେ ଅପଡ଼େଟ୍ ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ତ ନେଇକି ଆସିବି ମୁଁ। ତ ଆପଣ ଯେଉଁଟା କମେଣ୍ଟ କରିବେ, ତାହାର ଉତ୍ତର ଆପଣ ପାଇପାରିବେ ଆମ ଏଇ ଚ୍ୟାନେଲରେ। ତ ଆଶା କରୁଛି ତ ଯେଉଁ କମେଣ୍ଟ କରିଥିଲେ, ତାର ଉତ୍ତର ଆପଣ ଫାଇନାଲି ପାଇଯାଇଥିବେ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।